ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ନ୍ୟୁ ଭିଡ଼ିଓ ଗୋଟେ ଆଣିଛି। ତ ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ବା ଆମ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ, କେମିତି ମଜା ଆସିବ ଭିଡ଼ିଓଟା ଦେଖିକି ଲାଷ୍ଟରେ କମେଣ୍ଟରେ କମେଣ୍ଟ କରନ୍ତୁ। ଯିବା ଆମେ ସେଠି ଆମର ଗଛ, ଆମ୍ବ ଗଛ ସେଠି ଅଛି। ଆମ୍ବ ଗଛ, ସେ ମିଠା ଆମ୍ବ, ସେଇଟା ମିଠା ଆମ୍ବ, ମିଠା ମିଠା ଲାଗେ, ପୁରା ଟେଷ୍ଟ। ଯେଉଁ ଆମର ଆମ ଗାଁର ସାହିର ପିଲାମାନେ ବି, ଟୋକାମାନେ, ଯେଉଁ ଟୋକାମାନେ ଅଛନ୍ତି ମୋ ସହିତ, ମୋ ଏନା ମୋ ସହିତ ଥିବେ ସେ ଟୋକାମାନେ। ସେ ଟୋକାମାନେ ଏଇଠି ପାଣି ଗାଧୋଇବା ଆସିଲେ ସେମାନେ ଆମ୍ବ ଖାଆନ୍ତି। ଆଜି ଆସିନାହାନ୍ତି, ଆସିକି ଗଲେଣି ଯେ ଏବେ ମୁଁ କାହିଁ ରେଷ୍ଟ ନେବା ପାଇଁ ଆସିଥିଲି ଏଠି। ତ ଯିବା ସେ ଆମ୍ବ ଗଛ ବା ଗଛ ତଳକୁ ଯିବା, ଆମ୍ବ ଫାମ୍ବ ଯେଉଁ ତଳକୁ ପଡ଼ିଥିବ ସେଇଟା ଆମେ ଆଣିକି ଖାଇବା। ତ ଚାଲ, ତ ଯିବା, ଆମ୍ବ ଗୋଟେ ଖାଇବା। ଆଉ ଦେଖିପାରୁଥିବେ, ଏଇଟା ଆମେ ଚାଷ କରୁଥିଲୁ। ଏଠି ପିଆଜ ଫିଆଜ ସବୁ ଏଇଟା ଲଗା ହେଇଥିଲା। ଏଠି ଟମାଟୋ ଲଗା ହେଇଥିଲା, ଟମାଟୋ। ଏଇଟା ଆମ୍ବ ପେଡ଼, ଏଇଟା ଆମ୍ବ ପେଡ଼ ଦେଖିପାରୁଥିବେ। ଆମ୍ବ ପେଡ଼, ଆମ୍ବ
କେମିତି ଆମ୍ବ ପଡ଼ିଛି ଏଇ ପେଡ଼, ଆମ୍ବ ପେଡ଼ରେ ଆମ୍ବ ପଡ଼ିଛି। ଏଇ ଆମ୍ବ ଗଛରେ ଆମ୍ବ କେମିତି ଫଳିଛି ତ ଦେଖନ୍ତୁ ଗାଇସ୍।
ଆମ୍ବ ଗୁଡ଼ାକ ଦେଖ, ଦେଖିପାରୁଥିବେ, ଏଇଟା ଆମ୍ବ ଗୁଡ଼ାକ। ତ ଆମ୍ବ ପଡ଼ା ଭଡ଼ା ଆମର ଏଇଟା। ଏଠି ଆମ୍ବ ତଳକୁ ଏଇଠି ଦେଖ, ଦେଖ ଆମ୍ବ, ପାଚିଲା ଆମ୍ବ, ବଢ଼ିଆ ସୁଆଦିଆ ଲାଗେ। ଆଉ ଗୋଟେ ଏଇଠି ଗୋଟେ, ଏଠି ଗୋଟେ ଆମ୍ବ, ଦୁଇଟା ଆମ୍ବ ଅଛି ଏଠି, ତିନିଟା ହେଇଗଲାଣି। ଏଠି ଗୋଟେ ଅଛି ଆମ୍ବ, ଆଉ ଏଇଠି ଗୋଟେ ଆମ୍ବ। କେମିତି ଧରିବି ଆମ୍ବକୁ? ଆରେ ଧରି ହେଉନି, ଟେକି ହେଉନି ବା। କାଇଁ ଗୋଟେ ହାତରେ ମୋବାଇଲ ଧରୁଛି, ସେଟା ପାଇଁ ହେଉନି ନା। ଦୁଇଟା ହାତରେ ଧରିଲେ କ'ଣ ହୁଏ ନା, ଗୋଟେ ହାତରେ ଧରିଲେ ମୋବାଇଲ ଧରି ହେବନି, ଗୋଟେ ହାତରେ ହେଇଗଲା ବାସ୍।
ଦେଖିପାରୁଥିବେ ଆମ୍ବଟା ଏଇଠି ପାଞ୍ଚଟି ଆମ୍ବ। ଓ ଗାଇସ୍, ବଢ଼ିଆ, ମୁଁ ବଢ଼ିଆ ଟାଇମ୍ରେ ପହଞ୍ଚି ଯାଇଛି। ଉଠିଲି, ପହଞ୍ଚି ନାହିଁ, ଉଠିଲି। ଆମ୍ବ କେତେ ଗୁଡ଼ିଏ ଯେଉଁ ତଳକୁ ପଡ଼ି ଦେଇଥିଲା, ଯୋଡ଼ି ଯାଇଥିଲା। ଆଉ ଅଛି ଆମ୍ବ କତ ଧରି ତ ଆମ୍ବ ପେଡ଼। ମୁଁ ସବୁଦିନ ଏଇଠି ଥାଏ ଆଉ ରେଷ୍ଟ ନେବା ପାଇଁ ଆସେ ସେଇ ଗୋଟେ ଇଏରେ, ଝୋପଡ଼ିରେ। ଯିବା, ୟାକୁ ଖାଇବା, କେମିତି ଟେଷ୍ଟ ଲାଗିବ, ମଜା ଲାଗିବ, ତାପରେ ଜାଣିବା, ଖାଇଲା ପରେ ହିଁ ଜାଣିବା। ତ ଚାଲ ଖାଇବା ନା, ଆଉ ମଜା ଲାଗେ ଖାଇବା କି। ଆରେ ତଳକୁ ପଡ଼ିଯିବନି। ତ ଆମେ ଏଇଠି ବସି ଖାଇବା। ଦେଖିପାରୁଥିବେ, ଏଇଠି ଆମେ ଆମର କଠ ବିଛା ହେଇଛି, ସେଠି ଆମେ ବସି ଖାଇବା। ଏଠି କଟ ଅଛି, କଟ ବିଛା ରହିଛି, ସେଠି ଆମେ ବସି ଖାଇବା। ତ ଚାଲ, ବାପରେ, ଏଠି ରଖିଦେବା ଆମ୍ବକୁ। ବା ସେ ମୁଁ ପହଞ୍ଚିଗଲି। ଏଥର ଆମେ ଆମ୍ବ ଖାଇବା। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଆମ୍ବ ଖାଇବାଟା ଷ୍ଟା ଷ୍ଟା ଷ୍ଟା। ଚାଲ, ଆମେ ଆମ୍ବ ଖାଇବା ଷ୍ଟା ଷ୍ଟା ଷ୍ଟା। ଚାଲ, ଆମେ ଆମ୍ବ ଖାଇବା ଷ୍ଟାର୍ଟ କରିବା। Thank you guys. ମୁଁ ଆମ୍ବ ଆଣିକି ଆମ୍ବଟା ଖାଉଛି, ବଢ଼ିଆ କେତେ ମିଠା ଲାଗୁଛି, ଟେଷ୍ଟ କରିବା। ତ ଏଠି ଆମ୍ବ ଗୋଟେ ଅଛି, ତାପରେ ଏଠି ଆମ୍ବ ଗୋଟେ ଖାଉଛି। ବଢ଼ିଆ ମିଠା ଅଛି। ଆଉ
ଆରେ, ତାର ରସ ବାହାରି ଯାଉଛି, ଜଣା ପଡ଼ି ଯାଉଛି ରସ, ଛାଡ଼ିବା ନାହିଁ ଆଉ। ଆରେ ଆରେ, ଆମ୍ବ ଯେଉଁଟା ଇଏଟା ତାର ମଞ୍ଜିଟା ତଳେ ପଡ଼ିଗଲା। ଆମ୍ବ ମଞ୍ଜିଟା ଏଟା ଖାଲି ତାର ଏଇଟା ଚୋପାକୁ ଧରିଛି। ସେଇଟା ତ ଭିଟାମିନ୍, ସେଇଟା ତ ପଳାଇଗଲା ତଳକୁ। ଏବେ କ'ଣ କରିବା? ଏଟା ବି ଖାଇବା ଆଉ ୟାରି ରସ ଅଛି, ରସକୁ ଖାଇବା। ତ ଗାଏ, ବଢ଼ିଆ ମିଠା ଲାଗିଲା, ସୁଆଦିଆ ମିଠା ଆମ୍ବ, ସୁଆଦିଆ ମିଠା ଆମ୍ବଟେ ସୁଆଦିଟା। ଆଉ ଗୋଟେ ଖାଇବା, ଗୋଟେ ଖାଇବା, ଏଇଟା ଖାଇବା, ଏଇଟା ଏଇଟା ଗୋଟେ ଖାଇବା, ଏଇଟା ଗୋଟେ ଖାଇବା। କିସ୍ କରିବା ୟାକୁ? ଏଇଠି ଏଇଟା ଘଷି ଦେବା, ଘଷି ଦେବା, ଏଇଠି ଘଷି ଦେବା। ହେଇଗଲା। ତାର ଯେଉଁ ଆମ୍ବ ଯେଉଁ ତାର କ'ଣ କହିବେ, ସେଟାକୁ ଚଢ଼ାଇ ଦେଇଛି। ଏବେ ୟାକୁ ହେମିତି ଖାଇବା। କାହିଁକି ଚପିଲି ମୁଁ ଏଇନା? ମୁଁ କାହିଁକି ଚେପ ପକାଇଲି? କାହିଁକି ମାନେ ଏଇଠି ଯେଉଁଟା ତାର କ'ଣ କହିବେ, ସେଇଟା ଥିଲେ ନାଇଁ କି ପାଟିରେ ଫାଟିରେ ଘା ହେବ, ସେଇଟା ପାଇଁ ମୁଁ ୟାକୁ ତୁକିଦେଲି, ତୁମ୍ପିଦେଲି, ଚେପ ପକାଇଦେଲି। ତାପରେ ଏବେ ଖାଇବା। ଏଇଟା ବଢ଼ିଆ ସୁଆଦିଆଟା ଲାଗୁଛି, ସୁଆଦ ଲାଗୁଛି, ପୁରା ମିଠା ଲାଗୁଛି। ବଢ଼ିଆ ଟେଷ୍ଟଟା। ଆଉ ସେଟା ଏତେ ଭଲ ପାଚି ନଥିଲା, ଏଇଟା ବଢ଼ିଆ ପାଚି। ତ ଦୋସ୍ତମାନେ, ତମ ପଟେ ଆମ୍ବ ପାଚିଛି ନା ନାହିଁ? ଆମ ପଟେ ଆମ୍ବ ପାଚିଲାଣି, ଏଠି ଦେଖନ୍ତୁ। ଏ ତରିକା ହେ ସି କି ଭାଗ୍ୟ ମୋର ଆଜି ଆମ୍ବ ଖାଇବାର, ଦୁଇଟା ତଳେ ପଡ଼ିଗଲା। ଖାଲି ଏହି ଚୋପା ଗୁଡ଼ାକ ଧରିଛି, ୟାରି ରସ ଅଛି, ୟାକୁ ବି ଖାଇବା। ତ ଦୋସ୍ତ, ଦୁଇଟା ଆମ୍ବ ଖାଇଲି, ବହୁତ ସ୍ୱାଦ ମାନେ ମିଠା ଲାଗିଲା। ତ ଆପଣମାନେ ବି ଯେଉଁ କିଏ ଖାଇବା ପାଇଁ ଚାହୁଁଛନ୍ତି ହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଏମିତି ଆମର ଲାଷ୍ଟ ଭିଡ଼ିଓ ମାନେ ଆମ ଚ୍ୟାନେଲ୍ ତରଫରୁ ଦେଖିପାରିବେ। ତ ଆଉ ଯିବା ନେକ୍ସଟ ଭିଡ଼ିଓକୁ। Thank you.